ଅବସରପ୍ରାପ୍ତ କର୍ମଚାରୀମାନେ ନିଜର ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା ଦେଇଛନ୍ତି। ଧାରଣାରେ ସାମିଲ ହେଲେ ବିଭିନ୍ନ ବିଭାଗର ଅବସର କର୍ମଚାରୀ। ସୂଚନା ଅନୁଯାୟୀ, କେନ୍ଦ୍ର ସରକାର ଦେଉଥିବା କର୍ମଚାରୀଙ୍କୁ ଦରମା 9000 ଟଙ୍କା ରାଜ୍ୟ ସରକାର ଲାଗୁ କରନ୍ତୁ। ତେବେ ରାଜ୍ୟ ସରକାରଙ୍କୁ ଦାବି ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ କରାଯାଇ ନାହିଁ। ତାହାର ପ୍ରତିବାଦରେ ଚାରି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବି ପୂରଣ ପାଇଁ ଦାବିପତ୍ର ଦିଆଯାଇଛି।
ଆକ୍ଚୁଆଲି ଆମର ଯେଉଁ କେନ୍ଦ୍ର ସରକାର ଇପିଏଫ୍ ପେନ୍ସନ୍ ଯେଉଁ କେନ୍ଦ୍ର ସରକାର ଅଛି, ଆମର ଯେଉଁ ଧାର୍ଯ୍ୟ କରୁଛି, ସିଏ ଆମ ପ୍ରତି ବହୁତ ଚରମ ଅବହେଳା କରୁଛି। ଆପଣ 1/1/2016 ମସିହାରୁ କେନ୍ଦ୍ର ସରକାରର ଅଧୀନରେ ଥିବା ଇପିଏଫ୍ ପେନ୍ସନ୍ କର୍ମଚାରୀମାନେ ଯେତେବେଳେ ରିଟାୟାର୍ଡ ହେଉଛନ୍ତି, ସେମାନେ ସର୍ବନିମ୍ନ 9000 ଟଙ୍କା ପେନ୍ସନ୍ ପାଉଛନ୍ତି। ଅଥଚ ଆମର ଯେଉଁ ରାଜ୍ୟ ସରକାର କିମ୍ବା ଅନ୍ୟାନ୍ୟ ସଂସ୍ଥାରେ ଯେଉଁମାନେ ଇପିଏଫ୍ ପେନ୍ସନ୍ ଭୋଗୀ, ସେମାନଙ୍କ ତାଳତମ୍ୟ କରୁଛନ୍ତି, ଦେଉନାହାନ୍ତି। 800, 900, 500 ଏଇ ଟାଇପ୍ର ପେନ୍ସନ୍ ସବୁ ଦେଉଛନ୍ତି। ଦାବି ରହିଛି ଆଜ୍ଞା, ଆମର ସର୍ବନିମ୍ନ 9000 ଟଙ୍କା ପେନ୍ସନ୍, ତା ସହିତ ଦରଦାମ ବୃଦ୍ଧି ହେଉଛି, ତାର ମହଙ୍ଗା ଭତ୍ତା ପ୍ରଦାନ, ଆୟୁଷ୍ମାନ ଭାରତ ଯୋଜନା ଯେଉଁ ମୋଦି ସରକାର କଲେ, ସେଥିରେ ସାମିଲ ହେଲେ ଆମର ଏଇ ଯେଉଁ ବୟସ୍କ ନାଗରିକମାନେ ସେଠି ଚିକିତ୍ସା ସୁବିଧା ପାଇବା ପାଇଁ ଆୟୁଷ୍ମାନ ଭାରତ ଯୋଜନାରେ ସାମିଲ କରିବେ। ଆଉ ଗୋଟେ ହାୟର ପେନ୍ସନ୍ ରହିଛି, ଯେଉଁଟାକି ଆପଣ କେନ୍ଦ୍ର ସରକାର ସୁପ୍ରିମକୋର୍ଟ ଅଧୀନରେ ବିଚାରାଧୀନ ରହିଛି, କିନ୍ତୁ ତା ଭିତରେ ଲୋକ ହାୟର ପେନ୍ସନ୍ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ପାଇ ସାରିଲେଣି। ତାପରେ ଯେଉଁ ଇପିଏଫ୍ ବାଲା ଆଉ ଥରେ କେସ୍ଟାକୁ ଷ୍ଟେ କରିକି ରଖିଛନ୍ତି, ତାକୁ ତୁରନ୍ତ ସମାଧାନ କରାଯାଏ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।